ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆଦିତ୍ୟ କହୁଛନ୍ତି କି ମୁଁ ତ ନିଜେ ମୁକ୍ତିଙ୍କୁ ମନା କଲି ଏଠିକି ଆସିବା ଲାଗି, ହେଲେ ମୋତେ ଏମିତି କ'ଣ ପାଇଁ ଲାଗୁଛି ଯେମିତି ସେ ମୋ ଆଖପାଖରେ ଅଛନ୍ତି। ଏପଟେ ମୁକ୍ତି କ'ଣ କରିଛନ୍ତି, ଉପରକୁ ଦେଖିଛନ୍ତି ଯେମିତି ଆଦିତ୍ୟ ଛିଡ଼ା ହେଇଛନ୍ତି ଆଉ କହୁଛନ୍ତି, ତମ ଚାକିରି ତୁମକୁ ଖରାପ ଲାଗିଲାଣି ନା କ'ଣ? ସେ ଗାର୍ଡ଼ମାନଙ୍କୁ କହୁଛନ୍ତି, ଯଦି ଏବେ ସେ ଜାଣିବେ ତମ ଅବସ୍ଥା କ'ଣ ହେବ ତୁମେ ଜାଣିପାରୁଛ ତ? ତାପରେ ନିଜେ ନିଜେ କହୁଛନ୍ତି, ମୁଁ ତ ଏମିତି କହୁଛି ଯେମିତି ଶାହରୁଖ ଖାନର ସେକ୍ରେଟେରୀ। ତ ଏହାପରେ ସେ କହୁଛନ୍ତି, ଦୌଡ଼ିକି ଯେମିତି ଯାଇଛନ୍ତି ତାଙ୍କୁ ଗାର୍ଡ଼ ଧରିଛନ୍ତି, ପୁଣି କହୁଛନ୍ତି, ମ୍ୟାଡ଼ାମ୍ ରହିଯାଅ, ଆପଣଙ୍କୁ କୁହାଯାଉଛି ନା ଭିତରକୁ ଆଲାଉ ନାହିଁ। ତ ସେ ତାପରେ ଚିଲେଇ ଚିଲେଇ କହୁଛନ୍ତି, ଏଡି ସାର୍, ଏଡି ସାର୍, ଦେଖନ୍ତୁ ମୁଁ ଆସିଛି, ମୁକ୍ତି। ତାପରେ ଆଦିତ୍ୟ ଯେମିତି ତାଙ୍କୁ ଦେଖିଛନ୍ତି ପୁରା ଆଶ୍ଚର୍ଯ୍ୟ ହେଇକି ଦେଖିବାକୁ ଲାଗିଛନ୍ତି। ତାପରେ ତାଙ୍କୁ ସେ କ'ଣ କରିଛନ୍ତି, ସବୁ ଛାଡ଼ି ଦେଇଛନ୍ତି। କହିଛନ୍ତି, ଦେଖିଲ ତ, ମୁଁ କହୁଥିଲି ନା ଏଡି ସାର୍ ଉପରେ ଅଛନ୍ତି, ମୁଁ ତାଙ୍କ ସେକ୍ରେଟେରୀ, ହେଲା, ଛାଡ଼ ମୋତେ ତୁମେ। ତାପରେ ଆଦିତ୍ୟ ତଳକୁ ଆସିଛନ୍ତି। ତାପରେ ଯେମିତି ମୁକ୍ତି ତାଙ୍କୁ ଦେଖିଛନ୍ତି ତ ଗାର୍ଡ଼ମାନେ ସେଠାରୁ ପଳେଇ ଯାଇଛନ୍ତି। ତ ମୁକ୍ତିଙ୍କ ପାଖକୁ ଆଦିତ୍ୟ ଯେମିତି ଆସିଛନ୍ତି, ମୁକ୍ତି ହସିକି କହୁଛନ୍ତି, ସାର୍ ଦେଖିଲେ, ମୁଁ ଆସିଗଲି ଏଠିକି। ଆପଣ କହିଥିଲେ ନା କାହାକୁ ଡରିବନି ବୋଲିକି, ନିଜ ମନରେ ଦମ୍ଭ ଯୋଗାଡ଼ କରିକି ମୁଁ ଏଠିକି ଦେଖ ପଳେଇ ଆସିଲି। ମୁଁ କାହାକୁ ଡରିନି, କିଏ ଯିଏ ବି ଯାହା କୁହନ୍ତୁ ମୋର ସେଥିରେ କ'ଣ ଅଛି, ମୁଁ ଆପଣଙ୍କ କଥା ମାନିଛି ନା କ'ଣ ସାର୍? ତାପରେ କହୁଛନ୍ତି, ଓହୋ ଅଧିକ ହେଇଗଲା ନା କ'ଣ? ତାପରେ କହୁଛନ୍ତି, ସାର୍ କ'ଣ ହେଲା, ମୁଁ ଅଧିକ କହିଦେଲି ନା କ'ଣ? ତ ଆଦିତ୍ୟ ମନେ ମନେ କହୁଛନ୍ତି, ଇଏ କ'ଣ, ମୋ ଆଖି ଯାହାକୁ ଏତେ ଖୋଜୁଥିଲା ସେ ମୋ ସାମ୍ନାରେ ଯେମିତି ଅଛନ୍ତି, ଏବେ ମୁଁ କାହିଁକି ତାଙ୍କଠାରୁ ଦୂରକୁ ଯିବାକୁ ଚାହୁଁଛି? ତ ଏହାପରେ ମୁକ୍ତି କହୁଛନ୍ତି, କ'ଣ ହେଲା ସାର୍, ଆପଣ ଏମିତି ଚୁପଚାପ, ମୁଁ ଅଧିକ କିଛି କହିଦେଲି ନା କ'ଣ ସାର୍? ସାର୍ କିଛି କୁହନ୍ତୁ। ତ ଏହାପରେ ଆଦିତ୍ୟ ସେଠାରୁ ପଳେଇ ଯାଇଛନ୍ତି। ମୁକ୍ତି କହୁଛନ୍ତି, ସାର୍ ସାର୍ କୁଆଡ଼େ ଯାଉଛନ୍ତି, ରୁହନ୍ତୁ। ତାଙ୍କ ପଛରେ ଦୌଡ଼ିକି ଯାଇଛନ୍ତି। ତ ଏପଟେ କ'ଣ ହେଇଛି, ବିକ୍ରାନ୍ତକୁ ସେ ଅଟୋବାଲା ନେଇକି ଆସିଛନ୍ତି ଯେଉଁଠି ମୁକ୍ତି ରହୁଥିଲେ। ତ ଏହାପରେ ସେ ଅଟୋରେ ସେ ଓହ୍ଲେଇ କହୁଛନ୍ତି, ଆଉ ବା ଏଇ ଜାଗାଟା। ବିକ୍ରାନ୍ତ କହୁଛନ୍ତି, ତୁମେ ଠିକ୍ କଥା କହୁଛ ନା? ସେ କହୁଛନ୍ତି, ଆରେ ଆମ ଆଖି କେବେ ବି ଧୋକା ଖାଇବନି, ମୁଁ ଯାହା କୁହେ ଠିକ୍ କୁହେ, ଏଇଠି ସେ ଝିଅ ରହୁଥିଲା। ତ ଏହାପରେ ସେ ତାଙ୍କୁ 500 ଟଙ୍କା ଦେଇଛନ୍ତି। ସେ ଅଟୋବାଲା ଖୁସି ହେଇକି ପଳେଇଛନ୍ତି। ତାପରେ ବିକ୍ରାନ୍ତ ଆସିକି ସେ ଘର ଚାରିପଟ ବୁଲୁଛନ୍ତି, କବାଟ ସବୁଆଡ଼େ ବନ୍ଦ ଅଛି। ଝରକା ଯେମିତି ଟାଣିବାକୁ ଲାଗିଛନ୍ତି, ଗୋଟେ ଲୋକ ଆସିକି ତାଙ୍କୁ ଧରିଛନ୍ତି, କହିଛନ୍ତି, କ'ଣ କ'ଣ ଏଠି ଆପଣ କରୁଛନ୍ତି? ତ ବିକ୍ରାନ୍ତ କହୁଛନ୍ତି, ନାଇଁ ମାନେ ମୁଁ। ତ ସେ କହୁଛନ୍ତି, ହଁ ଆପଣ, ତମେ, ମୁଁ କହୁନି ମୁଁ ବୋଲିକି, କାରଣ ମୁଁ ଏ ଘରର ଲୋକ, ହେଲା, ଘର ମାଲିକ। ଆଉ ଯଦି ମୁଁ ହେଇଥାନ୍ତି ମୁଁ କାହିଁକି ତୁମକୁ ଖୋଜିଥାନ୍ତି? ସତ ସତ କହିବ ନା ତୁମେ ଏମିତି ଚୋର ଭଳି କାହିଁକି ଆସିକି ଝରକା କବାଟ ଏମିତି ଟାଣୁଥିଲ? କାରଣ ସେଗୁଡ଼ା ତ ତୁମର ନୁହେଁ ନା, ମୋର ସେଗୁଡ଼ା ସବୁ। କ'ଣ ନ କହିଲେ ତୁମକୁ ମୁଁ ଇଲେକ୍ଟ୍ରିକ୍ କରେଣ୍ଟ ଏମିତି ଏବେ ଦେବି, ସାଙ୍ଗେ ସାଙ୍ଗେ ତୁମେ ସବୁ ସତ କହିବ। ସତ କଥା କୁହ, ତୁମେ କ'ଣ କରିବାକୁ ଚାହୁଁଥିଲ ଏଠିକି, କହିବ ନା ନାହିଁ? ବିକ୍ରାନ୍ତ କହୁଛନ୍ତି, ଶୁଣନ୍ତୁ ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୋ ମୁହଁରେ କ'ଣ ସେମିତି କିଛି ଲେଖା ହେଇଛି ନା? ଆରେ ବା ବା, ମୁଁ ତୁମକୁ ପଚାରୁଛି ନା, କୁହ କ'ଣ କହିବାକୁ ଚାହୁଁଛ କୁହ। ତ ବିକ୍ରାନ୍ତ କହୁଛନ୍ତି, ନାଇଁ ମାନେ ମୋର ଏଇଠି ଜଣେ ସାଙ୍ଗ ବହୁତ ଦିନ ପୂର୍ବରୁ ରହୁଥିଲେ ନା। ଆଚ୍ଛା, ତାପରେ? ନା ମୁଁ ତାଙ୍କୁ ହିଁ ଖୋଜିବାକୁ ଆସିଥିଲି। ନା ହଉ, ତାପରେ କ'ଣ ହେଲା? ତ ବିକ୍ରାନ୍ତ ଏମିତି କହିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।